ଟାରିଫ କଥାକୁ ନେଇ ଭାରତ ଆମେରିକା ଭିତରେ ଏବେ ତିକ୍ତ ହେବାରେ ଲାଗିଛି ସମ୍ପର୍କ। ଏହି ତିକ୍ତତା ପଛରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ପାକିସ୍ତାନ ବିବାଦ ସମ୍ପର୍କରେ ଦିଆଯାଇଥିବା ବୟାନ ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଆମେରିକା ଉପରେ ଭାରତ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ଦେଇନାହିଁ। ତେଣୁ କୁହାଯାଉଛି, ଏହି କାରଣରୁ ଏବେ ଆମେରିକା ଭାରତର ନୀରବତାରେ ବିରକ୍ତ ହେଉଛି। ଆଉ ଏଥିପାଇଁ ଆମେରିକା ପୁଣି ଥରେ ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଇଙ୍ଗିତ କରିଛି। ଆମେରିକା ଅଗଷ୍ଟ 27 ତାରିଖରୁ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ଆରମ୍ଭ କରିଛି। ଏହାପରେ ଆମେରିକା ଭାରତ ଆସି ସମଗ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଚାହୁଁଛି। ଏହି କାରଣରୁ ଆମେରିକା ଆଲୋଚନା ପାଇଁ ସଂକେତ ଦେଇଛି। ଆମେରିକା ଏହି ପ୍ରସଙ୍ଗରେ ଭାରତ ସରକାରଙ୍କର ଶୀର୍ଷ ସ୍ତରୀୟ ଆଲୋଚନା ପୁଣି ଆରମ୍ଭ କରିବାକୁ ଚାହୁଁଛି। ତେବେ ଭାରତର କଠୋର ମନୋଭାବ ପରେ ଆମେରିକା ପ୍ରଶାସନ ଏହି ସଂକେତ ଦେଇଛି। ଏହା ସହିତ ଯଦି ଆଲୋଚନା ଆରମ୍ଭ ନ ହୁଏ, ତେବେ ଆମେରିକା ଭାରତ ସହିତ ଜଡ଼ିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେଇଛି। ଆମେରିକା କୌଣସି ପରିସ୍ଥିତିରେ ଭାରତଠାରୁ ନିଜକୁ ଅଲଗା କରିବାକୁ ଚାହୁଁନାହିଁ। ଏହି କାରଣରୁ ଏତେ ସବୁ ପରେ ମଧ୍ୟ ପୁଣି ଥରେ ଆଲୋଚନାର ସୂଚନା ମିଳୁଛି। ଆମେରିକା ଭାରତକୁ ଏକ ସହଯୋଗୀ ଭାବରେ ରଖିବାକୁ ଚାହୁଁଛି। ଏହି ଚୁକ୍ତି ପାଇଁ ଆମେରିକା ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଉପରେ ମଧ୍ୟ ଚାପ ପକାଇଥିଲା। ତେବେ ରୁଷ ଏବଂ ଚୀନ ସହିତ ଭାରତର ବଢୁଥିବା ସମ୍ପର୍କ ଯୋଗୁଁ ଆମେରିକା ତାର ରଣନୀତି ପରିବର୍ତ୍ତନ କରୁଛି। ଆମେରିକାର ବାର୍ତ୍ତା ହେଉଛି ଯେ ଭାରତ ପ୍ରଥମେ ଆଗକୁ ବଢ଼ିବା ଉଚିତ, ତାପରେ ଟ୍ରମ୍ପ ମଧ୍ୟ ତାଙ୍କର ମନୋଭାବ ପରିବର୍ତ୍ତନ କରିବେ। ହେଲେ ଭାରତ କିନ୍ତୁ ନିଜ ପକ୍ଷରୁ କିଛି ବି ଉତ୍ତର ନ ରଖିବା ଆମେରିକାକୁ ଏବେ ଚିନ୍ତାରେ ପକାଇଛି। ଭାରତ ଏହାର ପ୍ରାୟ 40% ତୈଳ ଭଣ୍ଡାର ରୁଷଠାରୁ କିଣୁଛି। ଏହି ତେଲ କିଣିବାକୁ ନେଇ ଆମେରିକା ଭାରତ ଉପରେ ରାଗୁଛି। ଏହି କାରଣରୁ ଟ୍ରମ୍ପ ପୂର୍ବରୁ ରୁଷଠାରୁ ତେଲ କିଣିବା ବନ୍ଦ କରିବାକୁ କହିଥିଲେ। ହେଲେ ତଥାପି ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଥିଲା। ଏଥିରେ ରାଗିଯାଇ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିଥିଲେ। ଟ୍ରମ୍ପ କହିଥିଲେ ଯେ ଯଦି ରୁଷ ଭାରତର ତେଲ କ୍ରୟରୁ ଟଙ୍କା ପାଉଛି ଏବଂ ସେ ଏହି ଟଙ୍କାକୁ ୟୁକ୍ରେନ ବିରୁଦ୍ଧରେ ବ୍ୟବହାର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।